କନ୍ଧମାଳ ଜିଲ୍ଲାର ଅପପୁଷ୍ଟିର ମୁକାବିଲା ଗଣମାଧ୍ୟମର କାର୍ଯ୍ୟକାରିତା ପାଇଁ ଆହ୍ୱାନ। କନ୍ଧମାଳ ଜିଲ୍ଲା ସଦର ମହକୁମାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅପପୁଷ୍ଟିର ମୁକାବିଲା କରିବା ପାଇଁ ଏବଂ ପୂର୍ଣ୍ଣ ଆହାର ସମ୍ବନ୍ଧୀୟ ଏକ ଆଲୋଚନା ରକ୍ତ କନ୍ଧମାଳ ଡିଏସ୍ଡବ୍ଲ୍ୟୁଓ ଶ୍ରୀମତୀ ବିଜୟଲକ୍ଷ୍ମୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କନ୍ଧମାଳ ଜିଲ୍ଲାରେ ସଚେତନତା ଅର୍ଥାଭାବରୁ ବିଶେଷ କରି ଶିଶୁ ଓ ମହିଳାମାନେ କୁପୋଷଣର ଶିକାର ହେଉଛନ୍ତି। ଏଣୁ ଏହାକୁ ରୋକିବା ପାଇଁ ୟୁନିସେଫ୍ ଓ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ମିଳିତ ସହଯୋଗରେ ସାମ୍ଏସ୍ଏମ୍ ପ୍ରକଳ୍ପ ଚାଲିଛି ବୋଲି ଏହି ଅବସରରେ ୟୁନିସେଫ୍ର ନ୍ୟୁଟ୍ରିସନ୍ ସ୍ପେଶାଲିଷ୍ଟ ସୌରଭ ଭଟ୍ଟାଚାର୍ଯ୍ୟ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ବିଜୟଲକ୍ଷ୍ମୀ ବେହେରା, ଏଡିଏମ୍ ଜନସ୍ୱାସ୍ଥ୍ୟ ଡକ୍ଟର ଓଏନ୍ଏଚ୍ଏମ୍ ପ୍ରକଳ୍ପ ଅଧିକାରୀ ମନୋରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ କହିଥିଲେ। ଅତିଶୟ ପୁଷ୍ଟିହୀନ ପରିଚାଳନା ହେଉଛି ପିଲାମାନଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ, ପରିମଳ ଏବଂ ଶିକ୍ଷାର ଉନ୍ନତି ବୋଲି 23 ଅକ୍ଟୋବର 2024 ୟୁନିସେଫ୍ ଏବଂ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ସହଯୋଗରେ କନ୍ଧମାଳ ଜିଲ୍ଲାରେ ଅତିଶୟ ପୁଷ୍ଟିହୀନ ପରି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଏକ ମିଡ଼ିଆ ରାଉଣ୍ଡ ଟେବଲର ଆୟୋଜନ କରାଯାଇଛି। ଗଣମାଧ୍ୟମ ପ୍ରତିନିଧିମାନେ ସଚେତନତା ଅଭିଯାନକୁ ସମର୍ଥନ କରିବା ଏବଂ ସାମ୍ ସମସ୍ୟାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ କହିଥିଲେ। ଗଣମାଧ୍ୟମ ରାଉଣ୍ଡ ଟେବୁଲ ଭବିଷ୍ୟତର ପଦକ୍ଷେପ ପାଇଁ ମନ୍ଦିର କରିଛି, ଯାହାକି କନ୍ଧମାଳରେ ଶିଶୁ ଏବଂ ମାଆମାନଙ୍କ ପାଇଁ ନିରନ୍ତର ସ୍ୱାସ୍ଥ୍ୟ ଉତ୍ତମ ଫଳାଫଳ ସୃଷ୍ଟି କରିବା ପାଇଁ ବହୁ କ୍ଷେତ୍ର ସହଯୋଗର ଗୁରୁତ୍ୱକୁ ଦୃଢ଼ କରିବ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଫୁଲବାଣୀ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।